ହିଞ୍ଜିଳିକାଟୁ ବ୍ଲକ ବେଲଗାଁ ଥାନା ଅନ୍ତର୍ଗତ ଶିଖରପୁର ଗ୍ରାମ ନିକଟରେ ବାଇକ୍ ସହ ଟ୍ରକ୍ ଧକ୍କା। ବାଇକ୍ ଚାଳକର ମୁଣ୍ଡ ଉପରେ ଟ୍ରକ୍ଟି ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିଲା। ମୃତ ବାଇକ୍ ଚାଳକ ଜଣଙ୍କ ହେଲେ ଭାବନ୍ଦ ଗ୍ରାମର 30 ବର୍ଷୀୟ ଗଙ୍ଗା ଦାସ। ଗଙ୍ଗା ନିଜ ଗ୍ରାମକୁ ଆସୁଥିବା ସମୟରେ ଏହି ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ଗ୍ରାମବାସୀ ଓ ଗଙ୍ଗାଙ୍କ ପରିବାର ଲୋକଙ୍କ ଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ବେଲଗାଁ ପୋଲିସ, ହିଞ୍ଜିଳି ଥାନା ଅଧିକାରୀ ଓ ଆସିକା ଏସଡିପିଓ ପହଞ୍ଚି ହିଞ୍ଜିଳିକାଟୁ ତହସିଲଦାର ଲୋକଙ୍କୁ ବୁଝାସୁଝା କରୁଛନ୍ତି। ପୋଲିସ ଶବ ଜବତ କରି ଟ୍ରକକୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ଲକ୍ଷ୍ମୀ ଦାସ। ପୁଅ ଆସିଲା ବେଳେ ସିଏ ଟ୍ରକ ଖାଡ଼ିକି ସିମଟିକି ଯାହାକି ସିଏ ମୃତ୍ୟୁ ହେଇସାରିଲା। ତାକୁ ତିନିଟା ଛୁଆ, ତା ସ୍ତ୍ରୀ ଅଛି, ବୁଢ଼ୀ ମା ଅଛି। ସିଏ ରୋଜଗାର କଲେ ଏ ଚାରି ଜଣ ତାକେ ବଞ୍ଚୁଥିଲେ। ଏବେ ତାଙ୍କର ଆଉ କିଏ ସାହା ନାହିଁ।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ? କଣ ଚାହୁଁଛନ୍ତି?
ଚାହୁଁଛନ୍ତି ବୋଲେ ତାଙ୍କେ କେମିତି ବଞ୍ଚିବେ, ସେଇଟାକୁ ଆପଣ ଦେଖିକି ତାଙ୍କୁ କିଛି ନ୍ୟାୟ ଦେବେ, ସାହାଯ୍ୟ କଲେ। ଏବେ ତାର ଇନ୍ସୁରାନ୍ସ କ'ଣ ଅଛି, ସେଇଟା ତ ଅଲଗା କଥା। ଏବେ ସିଏ କହି ତ ପାରୁନି। ସିଏ କହୁଛି ଯେ ମୋତେ ଏବେ 10 ଲକ୍ଷ ଟଙ୍କା ଦରକାର।
ସରକାର
ପରେ ସିଏ ଆମେ ରାସ୍ତାରୁ ଉଠୁ।
କଣ ତମ ଦାବି?
ଦାବି ବୋଲେ ତାଙ୍କେ ଚଳିପାରିବେ ନାହିଁ। ତାକୁ କିଛି ସାହାଯ୍ୟ ନ କରିବ, ତାକୁ ଯଦି ନ୍ୟାୟ ନ ମିଳିବ ବୋଲେ ସେ ରାସ୍ତାରୁ ହଟି ପାରିବେ।
ଏବେ
ତହସିଲ ଆସିଛନ୍ତି।
କଣ ଆସୁଛନ୍ତି?
ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।